ଗଲି। ହେଲେ ଆପଣ ମତେ ସୁଟ୍ କରିବେନି ତ ଆଉ କାହାକୁ? ଏ ଶଳା ଯୁଗ ଖରାପ ହୋ।
ଆରେ ମତେ ଆଗ କୁହ, ସେ ଲୋକଟା ଗଲା କୁଆଡେ?
ଓହୋ, ଏତେ ବ୍ୟସ୍ତ ହେଲେ ଚଳିବ? ଗୋବିନ୍ଦ, ଆରେ ବାପା ଗୋବିନ୍ଦ,
ଆଜ୍ଞା ନମସ୍କାର। ତମ ନାଁ ଗୋବିନ୍ଦ?
ହଁ ଆଜ୍ଞା, ମୋ ନାଁ ଗୋବିନ୍ଦ।
ଆରେ ଗୋବିନ୍ଦ, ବଦମାସ କହିବା ଅନୁସାରେ ତମେ ମୋ କଥାରେ ଏକମତ ତ?
ହଁ ଆଜ୍ଞା, ମୁଁ ଏକମତ।
ଆରେ ମୁଁ ଜାଣିପାରୁନି ଗୋବିନ୍ଦ, ତମେ ବଞ୍ଚି ଥାଉ ଥାଉ ମରିବା ପାଇଁ ରାଜି ତ?
ମୁଁ ତ କେବେଠାରୁ ମରି ସାରିଛି ବାବୁ। ଆପଣମାନେ ଏଇଠି ଯାହାକୁ ଦେଖୁଛନ୍ତି ସେ ମଣିଷ ନୁହେଁ, ଗୋଟାଏ ଅଧା ଜଳା ମୁର୍ଦାର।
ଆରେ ଗୋବିନ୍ଦ, ମତେ ଲାଗୁଛି ଯେମିତି ଏସବୁ କାର୍ଯ୍ୟ କରିବା ପାଇଁ ତମକୁ କିଏ ବାଧ୍ୟ କରୁଛି।
ମୋ ଭାଗ୍ୟ ବାବୁ, ମୋ ଭାଗ୍ୟ। ଏ ସମୟ ଆଉ ମୋ ଶପଥ, ଚାରି ଚାରିଟା ଜୀବନ ଗଢି ତୋଳିବାର ଦାୟିତ୍ୱ, ସେମାନଙ୍କ ଭବିଷ୍ୟତ ମତେ ଅନ୍ଧ କରିଦେଇଛି ବାବୁ, ମତେ ଅନ୍ଧ କରିଦେଇଛି।
କିନ୍ତୁ ଏହାର ପରିଣତି ତୁମକୁ ମହଙ୍ଗା ପଡିବ। ଏ ସମାଜ ତୁମକୁ ଘୃଣା କରିବ। ତୁମକୁ ଦେଖିଲେ ତୁମ ପରିବାର ଲୋକ ମୁହଁ ବୁଲେଇ ଚାଲିଯିବେ।
କେଇଟା ଟଙ୍କା ପାଇଁ ସେମାନଙ୍କ ଭବିଷ୍ୟତ ନଷ୍ଟ ହେଇଗଲେ ଏ ସମାଜ ମତେ ଘୃଣା କରିବ। ସେଇ ଭାଇମାନେ କହିବେ, ବଡ ଭାଇ ଆମ ଜୀବନ ନଷ୍ଟ କରିଦେଲେ। ଆଉ ଛୋଟା ପୁଅଟା କହିବ, ହେ ଭଗବାନ, ଏମିତି ବାପର ଔରସରୁ ମତେ ଆଉ କେବେ ଜନ୍ମ ନ ଦିଅ। ଆଉ ମୋ ସ୍ତ୍ରୀ ସେ ଅଯୋଗ୍ୟ ସ୍ୱାମୀ କହି ମତେ ଘୃଣା କରିବ।
ସତରେ ତମେ କଣ ଏତେ ଗରିବ ଯେ ନିଜ ପରିବାର ସାମାନ୍ୟତମ ଆବଶ୍ୟକତା ବି ପୂରଣ କରିପାରନ୍ତିନି?
ନାଇଁ ନାହିଁ ରେ ମା, ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇଟା ମୋର ଇଞ୍ଜିନିୟର ହେବ, ଆଉ ସାନ ଭାଇଟା କଳା କୋଟ ପିନ୍ଧି କୋର୍ଟରେ କେସ୍ ଲଢିବ, ଆଉ ଛୋଟା ପୁଅଟା ବିନା ଆଶା ବାଡିରେ ବାଟ ଚାଲିବ। ତମେ କହିଲ ମା, ଏତେ ଗୁଡାଏ ସ୍ୱପ୍ନକୁ ସାମାନ୍ୟ ରିକ୍ସାବାଲାଟା କଣ ପୂରଣ କରିପାରିବ? କୁହ ମା।
ତା ମା ମରୁ। ସାର୍, ଏତେ ସେ ତ ଏଠିକି ସେଇଥିପାଇଁ ଆସିଛି। କଥାଟାକୁ ଏତେ ଘାଣ୍ଟୁଛନ୍ତି କାହିଁକି କହିଲେ? ନାଇଁ, କଥାଟାକୁ ଏତେ ଘାଣ୍ଟୁଛନ୍ତି କାହିଁକି କହିଲେ?
ଗୋବିନ୍ଦ,
ଗୋବିନ୍ଦ ସାର୍।
ଆରେ ଯାହା ହବା କଥା ହେଇଗଲା।
ବାବୁ,
ଶୁଣ ଗୋବିନ୍ଦ, ଆରେ ଶବ ଶୋଭାଯାତ୍ରା ପାଇଁ ଶବ ବାହକ ମାନେ ବାହାରେ ଅପେକ୍ଷା କରିଛନ୍ତି। ଆରେ ଗୋବିନ୍ଦ, ତୁ ଶେଷ ଥର ପାଇଁ ଶୁଣି ରହ। ତୁ କୋକେଇରେ ଶୋଇ ମଶାଣିକି ଯିବୁ ସତ୍ୟ, କିନ୍ତୁ ସବୁ କାର୍ଯ୍ୟ ସରିବା ପରେ ତୁ ମଶାଣିରୁ କୁଆଡେ ଉଭେଇ ଯିବୁ।
ଡାଡି,
ଆରେ ଏକ ବର୍ଷ ପାଇଁ ନା ତୋ ପରିବାରକୁ ତୁ ମୁହଁ ଦେଖେଇବୁ ନା ମୋ ପରିବାର। କାହିଁକି ନା ଆରେ ଏଥିରେ ଆମ ଦୁଇ ପରିବାରର ଅମଙ୍ଗଳ।
ତା ମାନେ ଏକ ବର୍ଷ ଯାଏ ମୋ ରାଜାକୁ ମୁଁ ଦେଖିପାରିବିନି, ମୋ ଦୁଇ ଭାଇଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି, ଆଉ ମୋ ତୁଳସୀକୁ ଛାଡି ନାହିଁ ରେ ମା, ମୁଁ ଯଦି ଖାଲି ହାତରେ ଫେରିଯାଏ, ମଝିଆ ଭାଇଟାର ଇଞ୍ଜିନିୟର ପାଠ ପଢାଟା ବନ୍ଦ ହେଇଯିବ, ମୋ ସାନ ଭାଇଟା ଓକିଲ ହେଇପାରିବନି, ଆଉ ମୋ ରାଜାଟା ଏମିତି ଜୀବନ ସାରା ଆଶା ବାଣିନ୍ୟ ସାହାଯ୍ୟ ନେଇ ବାଟ ଚାଲିବ। ମୁଁ ଏସବୁ ସହିପାରିବିନି ମା। ମନକୁ ମୋର ବୁଝେଇ ଦେବି, ଛାତିକୁ ପଥର କରି ମନକୁ ମୋର ବୁଝେଇ ଦେବି।
ତ ମା ମୋର ପିଲାର କେତେ ବୁଦ୍ଧି ଆଉ। ଶଳା ମୁଁ ତୁଚ୍ଛାକୁ ଖାଲି ରାଗୁଥିଲି, ମୋ ଭାଣିଜୀ ଫଳ ଯନ୍ତ୍ର ଦେଖି ହାତ ମାରିଛି ଆଉ।
ଆରେ ଗୋବିନ୍ଦ, ଆରେ ତୋ ମନରେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରେ ଗୋବିନ୍ଦ, ଆରେ ନିଅ, ଆସ, ଆରେ ଆସ ଗୋବିନ୍ଦ, ଆରେ ଆସ। ଆରେ ଏ ହଉଛି 12 ଲକ୍ଷ ଟଙ୍କା। ଆରେ ଧର ଗୋବିନ୍ଦ, ଇଏ ହଉଛି ଆରେ 12 ଲକ୍ଷ ଟଙ୍କାର ଚେକ୍।
12 ଲକ୍ଷ ଟଙ୍କାର ଯେ 7 ଟଙ୍କା ଯାହା ପାଇଁ 7 ସପନ, ତା ହାତରେ 12 ଲକ୍ଷ ଟଙ୍କାର ଚେକ୍। ଆଚ୍ଛା ବାବୁ, ଆପଣମାନେ ତ ବାହାର ଲୋକ, ଏତେ ଟଙ୍କାର ଚେକଟା ଆପଣମାନଙ୍କ ହାତରେ ଦେବା ପାଇଁ ମତେ କାହିଁ ଠିକ ଲାଗୁନି। ଆଚ୍ଛା ବାବୁ, ମୋ ଘର ଲୋକ କାହାକୁ ଟିକେ ଖବର ଦିଅନ୍ତେନି?
ତ ମା ମୋର କିରେ, ସେ କାମ କଣ ବାକି ରଖିଛି? ସେ କାମ ପରା ମୁଁ ସାରିକି ଆସିଛି। ବାପା, ବାପା ଗୋବିନ୍ଦ, ତୁ ଶୀଘ୍ର କୋକେଇ ରେଡି ହେଲେଣି, ସବୁ ସରିଯା, ଆମେ ସବୁ ବାହାର କରିବା। ହଁ, ଶୀଘ୍ର।
କି ଭାଗ୍ୟ ମୋର!
ହଉ।
ହେ ଭାଇମାନେ, ହେ ମା ମାଉସୀ ମାନେ, ଏମିତି ଭାଗ୍ୟ କଣ କେବେ କାହା ଜୀବନରେ ଆସିଛି? ଏଇ ଦେଖ, ମୁଁ କେମିତି ଜିଅନ୍ତା ଶବ ହେଇ କୋକେଇରେ ମଶାଣିକୁ ଯାଉଛି।
ସମୟ ଫେରୁନି ଭାଗ୍ୟ ତ ଫେରୁଛି ମଣିଷ ଫେରୁଛି କପଟ ବାଜିରେ ଲଗେଇ
ପ୍ରଭୁ, ତମେ କଣ ସେ ଲୋକଟାକୁ ଆଗରୁ ଜାଣିଛ?
ନାଇଁ, ଜାଣିନି, କିନ୍ତୁ ଏସବୁ କାହାଣୀ ଶୁଣିଲା ବେଳକୁ ସେ ଲୋକଟାକୁ ଥରେ ଆଖି ଭରି ଦେଖିବା ମୋର ଭାରି ଇଚ୍ଛା ହେଉଛି।
ପ୍ରଭୁ, ତମେ ବଡ ଲୋକିଆ ପୁଅ, ସେଠିକି ଗଲେ ତମ ଭାଇ ରାଗିବେ, ତମ ଭାଉଜ ତମକୁ ଗାଧୋଇବାକୁ କହିବେ। ବରଂ ଭଲ ହବ ତମେ ସେଠିକି ଯାଅନି।
ଯିବିନି କେମିତି ପ୍ରୀତି? ଯୋଉ ଲୋକଟା କେଇଟା ଟଙ୍କା ପାଇଁ ଏମିତି ନୀଚ କର୍ମ କଲା, ସେ ଲୋକଟାକୁ ମୋର ଦେଖିବା ନିହାତି ଦରକାର।
ପ୍ରଭୁ, ତମେ ବୁଝୁନ କାହିଁକି? ସେଠିକି ଗଲେ ତମେ ମଢ ଛୁଆଁ ହେଇଯିବ।
ମର ଛୁଆଁ ହେବି, କିନ୍ତୁ ମୁଁ ଜାରଜ ପାଲଟି ଯିବିନି।
ପ୍ରଭୁ, କାହିଁକି? ପ୍ରଭୁ, କାହିଁକି? କଣ ପାଇଁ ସେ ଲୋକଟା ପ୍ରତି ତମ ମନ ଭିତରେ ଏତେ ଘୃଣା? ପ୍ରଭୁ,
ଯୋଉ ଲୋକଟା ଘୃଣାର ପାତ୍ର, ତାକୁ ଘୃଣା କରିବା ଉଚିତ।
ଘୃଣା ନ କରି ବରଂ ସାଲୁଟ କର ପ୍ରଭୁ, ସାଲୁଟ କର। କାହିଁକି ଜାଣିଛ ପ୍ରଭୁ? ସେ ଲୋକଟା ହଉଛି ଜଣେ ନିସ୍ୱାର୍ଥପର ମଣିଷ, ଯେ ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ନିଜ ଶବ ହବା ପାଇଁ ବି ପଛାଇ ଗଲେନି।
କିଏ କହିଲା ନିଜ ଭାଇମାନଙ୍କ ପାଇଁ କି ଟଙ୍କା ନେଇ ବଡ ଲୋକ ହବା ଆଶାରେ ଏସବୁ ପରୀକ୍ଷା କରେ?
ପ୍ରଭୁ,
ସେ ଲୋକଟାକୁ ମୁଁ ଉଚିତ ଜବାବ ମାଗିବି।
ପ୍ରଭୁ,
ହଁ, ସେ ଲୋକଟାକୁ ମୁଁ ଉଚିତ ଜବାବ ମାଗିବି।
ପ୍ରଭୁ, ଶୁଣ।